ବିବାହକୁ ପୁରିନି ବର୍ଷେ, ବନ୍ଦ ରୁମ୍ ଭିତରେ ନୃଶଂସ ପାଲଟିଲା ପତ୍ନୀ। ଅନଲାଇନରେ ମଦ ମଗାଉଥିଲା ସ୍ତ୍ରୀ। ନିଜ ରୁମ୍ରେ ମଦ ସିଗାରେଟ୍ ଟାଣି ସ୍ତ୍ରୀ କରୁଥିଲା ରିଲ୍ସ। ସବୁଦିନ ଖାଉଥିଲା ଅଣ୍ଡା ତରକାରୀ। ବିରୋଧ କଲା ସ୍ୱାମୀ, ଶେଷରେ ସ୍ତ୍ରୀ କାଟିଦେଲା ଜିଭ। ଏମିତି ସ୍ତ୍ରୀ କାହାକୁ ନ ମିଳୁ। ଖାଦ୍ୟ ପାଇଁ କାଟିଲା ସ୍ୱାମୀର ଜିଭ। ସାମାନ୍ୟ ବଚସାରୁ ଭୁଲିଗଲା ସାତ ଜନ୍ମର ସାଥୀକୁ। ଯିଏ ଦିନେ ମଥାରେ ସିନ୍ଦୁର ପିନ୍ଧାଇଥିଲା, ତା ରକ୍ତରେ ହିଁ ଖେଳିଲା ହୋଲି। ଅଳ୍ପ କଥା କଟାକଟିରୁ ଘଟାଇଲା ଜଘନ୍ୟ କାଣ୍ଡ। ରାଗରେ କାଟି ଫିଙ୍ଗିଲା ସ୍ୱାମୀର ଜିଭ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହେଉଥିଲା ସ୍ୱାମୀ। ତଥାପି ସ୍ୱାମୀ ମୁହଁକୁ ଚାହିଁଲାନି ଏଇ ନୃଶଂସ ସ୍ତ୍ରୀ। ଏଭଳି କିଛି ଲୋମଟାଙ୍କୁରା ଘଟଣା ଉତ୍ତରପ୍ରଦେଶର ଗାଜିଆବାଦରୁ ଆସିଛି। ଗାଜିଆବାଦ ମୋଦିନଗର ସ୍ଥିତ ସଞ୍ଜୟପୁର ଅଞ୍ଚଳରେ ବସବାସ କରନ୍ତି ବିପିନ। ସେ ଏକ ଫ୍ୟାକ୍ଟ୍ରିରେ କାମ କରନ୍ତି। ଠିକ୍ 10 ମାସ ତଳେ, ଅର୍ଥାତ୍ ଜୁନ୍ 2025ରେ ମିରଟର ମାଲିଆନା ବାସିନ୍ଦା ଇଶାଙ୍କୁ ସେ ନିଜ ଜୀବନସାଥୀ କରିଥିଲେ। ବିବାହର କିଛିଦିନ ବେଶ୍ ହସ ଖୁସିରେ କଟିଥିଲା। ସମୟ ଗଡ଼ିବା ସହ ସମ୍ପର୍କ ଧୀରେ ଧୀରେ ଖଟା ହେବାକୁ ଲାଗିଥିଲା। ପ୍ରତିଦିନ କଥା କଥାରେ ବିପିନ ଆଉ ଇଶାଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ବିବାହର ମାସକ ପରେ ହିଁ ଆରମ୍ଭ ହୋଇଯାଇଥିଲା କଳି। ଏପରିକି ପଞ୍ଚାୟତ ଯାଏଁ ବି କଥା ଯାଇଥିଲା। ତେବେ ସୋମବାର ରାତିରେ ଇଶା ରାତ୍ରି ଭୋଜନ ପାଇଁ ଅଣ୍ଡା ତରକାରୀ ରାନ୍ଧିଥିବା ଅଭିଯୋଗ ହୋଇଥିଲା। ଏ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବିପିନ ରାତି ପ୍ରାୟ 8ଟା ବେଳେ ଘରକୁ ଫେରି ଇଶାଙ୍କୁ କହିଥିଲେ, ପ୍ରତିଦିନ ଅଣ୍ଡା ସେ ଖାଇପାରିବେ ନାହିଁ। ସବୁବେଳେ ଅଣ୍ଡା ତରକାରୀ ଖାଇ କ୍ଳାନ୍ତ ହୋଇପଡ଼ିଯାଇଥିଲେ ବିପିନ। ପ୍ରଥମେ ଖାଦ୍ୟକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଥିଲା, କିନ୍ତୁ ଶୀଘ୍ର ତାଙ୍କର ମଦ୍ୟପାନ ଅଭ୍ୟାସ ପର୍ଯ୍ୟନ୍ତ ଘଟଣାଟି ବୃଦ୍ଧି ପାଇଥିଲା। ତେବେ ଏତିକି ବେଳେ ଇଶା ଚିକେନ ମଗାଇବାକୁ ପରାମର୍ଶ ଦେଇଥିଲେ। ବିଛଣା ତଳେ ଲୁଚାଇ ରଖିଥିବା ମଦ ବୋତଲକୁ ବାହାର କରି, ଯାହାକୁ ବିପିନ ବିରୋଧ କରିଥିଲେ। ରାତି ପ୍ରାୟ 11ଟା ବେଳେ ଯୁକ୍ତିତର୍କ ଏକ ଶାରୀରିକ ଝଗଡ଼ାରେ ପରିଣତ ହୋଇଗଲା। ପ୍ରାୟ 2 ଘଣ୍ଟା ଧରି ଉଭୟଙ୍କ ଭିତରେ ପାଟିଗୋଳ ଲାଗିଥିଲା। ମହିଳା ଜଣକ ଝଗଡ଼ା ସମୟରେ ପୀଡ଼ିତାଙ୍କୁ ଅନେକ ଥର ଚାପୁଡ଼ା ମଧ୍ୟ ମାରିଛନ୍ତି। ତେବେ ବିପିନ ତାଙ୍କୁ ଅଟକାଇବା ଏବଂ ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ରାଗି ଯାଇ ଇଶା ତାଙ୍କ ଜିଭକୁ କାଟି ଦେଇଥିଲେ, ଯାହା ଫଳରେ ବିପିନଙ୍କର ପ୍ରଚୁର ରକ୍ତସ୍ରାବ ହୋଇଥିବା ବେଳେ ଯନ୍ତ୍ରଣାରେ ଚିତ୍କାର କରୁଥିଲେ। ତେବେ ପୁଅର ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଆସିଥିଲେ। ଏହାପରେ ତାଙ୍କୁ ମେରଠର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଡାକ୍ତରଙ୍କୁ ପଚାରିବାରୁ ଡାକ୍ତର କହିଛନ୍ତି, ଅସ୍ତ୍ରୋପଚାର ପରେ ତାଙ୍କ ଜିଭର କଟା ଅଂଶକୁ ପୁନର୍ବାର ଯୋଡ଼ାଯାଇପାରିବ ନାହିଁ। ଅନ୍ୟପଟେ ଏହି ଘଟଣା ପରେ ପଡ଼ୋଶୀ ଘରମାନେ ଏକାଠି ହୋଇ କିଛି ମହିଳା ମିଶି ଇଶାଙ୍କୁ ଆକ୍ରମଣ କରିଥିଲେ। ବିପିନଙ୍କ ଘର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ପତ୍ନୀ ଇଶାଙ୍କୁ ଗିରଫ କରି ପୁରା ମାମଲାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।